ବାପା, ମୁଁ ଯେତେବେଳେ ବାହାରି, ମୁଁ ଫ୍ୟାଟ୍ ମ୍ୟାନ୍, ଫ୍ୟାଟ୍, ପୁରା ଫ୍ୟାଟ୍ ଫ୍ୟାଟ୍।
ଦୋଳିଟା ଛିଡ଼ି ଯାଆନ୍ତା କି ମୁଁ ଭଗବାନ ଡାକୁ। ଆଁ ରଜ ଦୋଳି କଟମଟ, ମସଳା ମୁଣ୍ଡରେ ସୁନା ମୁକୁଟ। ଶ୍ୱଶୁର ଘରୁ ଆସିଥିଲା ବାଦାମ। ନୂଆ ବିବାହିତ ନାରୀ ହଉ ବା ପୁରୁଷ ହଉ, ରଥ ଦେଖିବା ପାଇଁ ମନା। ତ ତେଣୁକରି ଆମେ ଏଇ ବର୍ଷ ରଥ ଦେଖିପାରିବୁ ନାହିଁ। ଆର ରଜ ପଳେଇଲାଣି, କିନ୍ତୁ ଆର ଦୋଳି ଝୁଲା ସରୁନି। ଏଇ ଏତେ କାହିଁ ଦୋଳି ଝୁଲୁଥିଲ? ସରିଲା ଏଇଥର ରଜ, ଆରେ ସରିଲା ଏଇଥର ରଜ, ଅନୁ ତୁ ଯାଇକି ବାସନ ମାଜ, ବାସନ ମାଜଲ, କାହିଁକି ହଉ ସଜବାଜ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଓଡ଼ିଶାର ପବିତ୍ର ରଥଯାତ୍ରା। ଆଉ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗତନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଏବଂ ସବୁବେଳେ ଆପଣମାନେ ହସୁଥାନ୍ତୁ ଆଉ ଆମକୁ ବି ମଧ୍ୟ ହସଉଥାନ୍ତୁ। ତ ଆଜି ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଯାହା ବି ହଉ, ଆଜି ଚାଲନ୍ତୁ ଜଗନ୍ନାଥଙ୍କ ନାମ ନେଇ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୋ ସହିତ ଆପଣମାନେ ବି କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ଆମ ମନରେ କିଛି କାମ ନାହିଁ, ଖାଲି ବସିକି ସକାଳଠୁ ରାତି ପର୍ଯ୍ୟନ୍ତ ମୋବାଇଲ କେଞ୍ଚିବାରେ ସେ ବ୍ୟସ୍ତ। ଏଇ ମୋବାଇଲ ଟିକେ ରେଷ୍ଟ ଦେଉଛୁ ନା ଲୋ? ହେଁ, ରେଷ୍ଟ ଦେଉଛୁ କେତେବେଳେ? ଏଇ ଚାର୍ଜ ଯେତେବେଳେ ବସୁଛି ସେତେବେଳେ ରେଷ୍ଟ ଦେଉଛୁ। ତ ଆଖିକି ନିଦ ଆସୁଛୁ ନା? ନିଦ ଆଉଛି। ଇସ୍, ଆଉ ଜଣେ ଦୋଳିରେ ଖାଲି ଝୁଲୁଛି। ଏଇ ତୋ ନଣନ୍ଦକୁ ନିଦ ଆସୁଛୁ ନା ଲୋ? ଆସୁଛୁ? ହେଁ।
ସବୁବେଳେ କଣ ମୋବାଇଲ ଦେଖୁଛୁ?
ଆଉ ସବୁ ଯେତେବେଳେ ଦେଖିଲା ବେଳକୁ ମୋବାଇଲ ତୁ ଦେଖୁଛୁ।
ତୁ ଶୋଇପଡୁନି, ସେ ଶୋଇପଡ଼ିବ।
ହଁ।
ତୁ ଶୋଇପଡୁନି, ମୋବାଇଲ ଶୋଇପଡ଼ିବ।
ହଁ ନା? ମାନେ ମୁଁ ଶୋଇପଡ଼ିନି, ମୋବାଇଲ ଶୋଇପଡ଼ିବ। ଓହୋ, ତୁ ଚାହିଁନି ମୋବାଇଲ ଚାହିଁବ। ଓ, ମୁଁ ଶୋଇବି ମାନେ ମୋବାଇଲ ଶୋଇପଡ଼ିବ। ମାନେ ମୋ ମୋବାଇଲ ନା ତୋ ମୋବାଇଲ? ଓହୋ, ତୋ ମୋବାଇଲ ଶୋଇପଡ଼ିବ। ଆଚ୍ଛା, ମୁଁ ଜାଣିବି କହ, ତୋ ମୋବାଇଲ ଶୋଇଛି କି ନାହିଁ? ହେଁ, ଶୋଇପଡ଼େ। ଅଲ୍ଟରନେଟ୍ ହେଇଗଲା ସେ। ମାନେ ତୁ ଶୋଇନେ ତୋ ମୋବାଇଲ ଶୋଇଥାନ୍ତା, ହେଲେ ଏପଟେ ଅଲ୍ଟରନେଟ୍ ହେଇଯାଉଛି। ରଜ ସେଲିବ୍ରେସନ୍ କଲୁ? ହେଁ, ଭଲ ଲାଗିଲା ରଜ?
ହଁ, ସେମିତି ଆଉ।
ହେଁ?
ସେମିତି ଆଉ।
ସେମିତି ଆଉ। ରଥ ଦେଖତେ ଯିବୁ ଏଥର? କାଲି ତ ହେଉଛି ଆମର କପ୍ତିପଦା ରଥ ଆଉ ନା? କାଲି କପ୍ତିପଦା ରଥ, ତୁ ଯିବୁ ରଥ ଦେଖତେ ଆଉ ନା?
ମିଠା ଖାଇମି, ମିଠା ମିଠା।
ମୋ ପାଇଁ ଆଣିବୁ ମିଠା, ହେଲା?
କାହିଁ, ତୁ ଯିବୁନି?
ନା, ବାହାଘରକୁ ପୁରା ବର୍ଷେ ନାହିଁ, ବାହାଘରକୁ ବର୍ଷେ ନାହିଁ। ମୁଁ ଯିବିନି କି ଭାଉଜ ଯିବ, ନହେଲେ ତ ଆମେ ପୁରୀ ଯାଇଥାନ୍ତୁ, ଜାଣିଛୁ?
ଯିବନି ଆଉ।
ଇସ୍, ପୁରୀ ଯାଇଥାନ୍ତେ, କେତେ ବଡ଼ ବଡ଼ ମିଠା ଖାଇଥାନ୍ତେ। ତତେ କ'ଣ ଆଣି ଦେଇଥାନ୍ତେ ନା? ତତେ ଆଣି ଦେଇନଥାନ୍ତେ। ମନେ ଅଛି ନା ଛୁଆ ଗୋଟେ କଥା? ହେଁ, ରଥ ବେଳେ ମୁଁ କେତେ ମିଠେଇ ଆଣେ କହନା?
ବହୁତ।
କେତେ ମିଠା ଆଣେ କହନା?
ବହୁତ।
ହାତରେ ଦେଖେଇ ଦଉନୁ କେତେ ମିଠା ଆଣେ। ହେଁ?
ଏତେ।
ମାନେ ମୁଁ ମାନେ ଛୋଟିଆଟା ନା, ସବୁଆଡ଼େ ଗଳିଯିବି, ରଥ ମାନେ ଚକା ତଳେ ଗଳିଯିବି, ଦେଇକି ନେଇକି ପଳେଇ ଆସିବି।
ପୋଲିସ ମାନଙ୍କ ପାଖରେ ତ ଯାଇକି ଖଣ୍ଡିଆ ଆଣିଥିବ ଆଉ ସେ ଦେଇଦଉଥିବେ।
ଲୋ, ତାପରେ ବି ଆମ କପ୍ତିପଦା ପୋଲିସ ମାନେ ବି ମୋତେ ଦେଇ ଦିଅନ୍ତି, ଜାଣିଛୁ ନା? ମିଠା ଗୁଡ଼ା ଛୋଟିଆ ଛୁଆ ଭାବିକି ସେ ମିଠା ଦେଇ ଦିଅନ୍ତି, ଜାଣିଛୁ? ଏଇ ନେ, ଏତେ କଷ୍ଟ କଲାଣି ଛୁଆଟା, ନେ ମିଠା ଖାଇଦେ।
ଆଉ।
ଖାଇଦେଉ ଆଉ। କିନ୍ତୁ ଦେଖିଲା ବେଳକୁ ମୁଁ ମାନେ ପ୍ୟାଣ୍ଟ ପକେଟର ଚାରିଟା ପକେଟ ମୋର ହେଲା, ପଛ ପକେଟ, ଆଗ ପକେଟ ସବୁ ଫୁଲ, ଆଗ ପକେଟ ବି ଫୁଲ, ଜରି ବି ନେଇଥିବି ସେଟା ବି ଫୁଲ। ତ ବର୍ତ୍ତମାନ ଆମର ମନି ଏଠି ମୋବାଇଲ ଚିପୁଛି।
କିସ ଲୋ ମୋବାଇଲ ଦେଖୁଛୁ? ମୋବାଇଲ କିସ ଦେଖୁଛୁ?
ଇନଷ୍ଟାଗ୍ରାମ।
ଇନଷ୍ଟା କୁଇନ୍, ଇନଷ୍ଟା କୁଇନ୍ ଗେଲି ପୁରା। ଆଉ 2 ଦିନ ପରେ ଇନଷ୍ଟା ପାଗିଳି ଗେଲି ୱିଥ୍ ଦିଆହବ ତା ନାଁ କିସ କହନା, ମାନେ ପାଗିଳି ଗେଲି, ପାଗିଳି ଗେଲି, ପାଗିଳି ଗେଲି। ଇସ୍, ଝୁଲଣାରେ ଝୁଲୁଛି। ତ ଆଜି ହେଉଛି ପବିତ୍ର ରଥଯାତ୍ରା ଆଉ ଦୁଃଖର ବିଷୟ ଏଇଆ କି ଆଜି ଆପଣମାନେ ରଥର କୌଣସି ବି ଭିଡ଼ିଓ ପାଇପାରିବେ ନାହିଁ। ଏଥିପାଇଁ ପାଇପାରିବେ ନାହିଁ କି ଆମର ବାହାଘରର ବର୍ଷେ ପୁରି ନଥିଲା, ଆମେ ପୁରୀ ପଳେଇଥିଲୁ। ସେଟା ଜାଣିନଥିଲୁ ମାନେ ଠାକୁରଙ୍କର ଦର୍ଶନ ହୁଏନି ବୋଲି, କାରଣ ବାହାଘରର ବର୍ଷେ ହେଇନଥିଲା। ତ ଆମେ ପୁରୀ ପଳେଇଥିଲୁ ଆଉ ବାହାଘରର ବର୍ଷେ ବି ପୁରି ନାହିଁ, ଆମେ ରଥ ବି ମଧ୍ୟ ଦେଖିପାରିବୁ ନାହିଁ। ତ ତେଣୁକରି ଆମେ ଦୁଇ ଜଣ ଏଥର ରଥ ଦେଖିପାରୁନାହୁଁ, କାହିଁକିନା ଏଇଟା କାଳିଆର ଲୀଳା। ମାନେ ପୂର୍ବ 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 ପିଢ଼ିରୁ ଏଇଟା ଲାଗି ରହିଛି କି ନୂଆ ବିବାହିତ ନାରୀ ହଉ ବା ପୁରୁଷ ହଉ, ରଥ ଦେଖିବା ପାଇଁ ମନା। ତ ତେଣୁକରି ଆମେ ଏଇ ବର୍ଷ ରଥ ଦେଖିପାରିବୁ ନାହିଁ। ଆଉ ଆମେମାନେ ତ ରଥ ଦେଖିପାରିବୁ ନାହିଁ, କିନ୍ତୁ ଆପଣମାନେ ତ ନିହାତି ଭାବରେ ଦେଖିପାରିବେ। କିନ୍ତୁ ଆମ ବ୍ଲଗ ମାଧ୍ୟମରେ ଆପଣମାନେ ଏଇଥର ରଥ ଦେଖିପାରିବେ ନାହିଁ। ଯଦି ହୁଏ ତ ମୁଁ ଅନ୍ୟ ଥ୍ରୋରୁ ରଥ ଆପଣମାନଙ୍କୁ ଦେଖେଇବି। କିନ୍ତୁ କ'ଣ କରିବା, କାଳିଆର ଡୋରି ଏଥର ଲାଗିନି ରଥ ପାଇଁ ନା କ'ଣ? କାଳିଆର ଡୋରି ଏଥର ଲାଗିନି ରଥ ପାଇଁ, ତ ଆପଣମାନଙ୍କୁ ରଥ ଦେଖେଇ ପାରିବୁନି। ତ ସେଇଟା ହେଉଛି ଦୁଃଖର କଥା, ନହେଲେ ଆଉ କିଛି କଥା ନାହିଁ। ଏଥର ଆମକୁ କାଳିଆ ଡାକିଲାନି ଆଉ ସେଇଟା ହେଉଛି ଦୁର୍ଭାଗ୍ୟର କଥା। ତ ଆପଣମାନେ ବି ରଥକୁ ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସେଫ୍ଟିରେ ଯାଆନ୍ତୁ, କାରଣ ରଥଯାତ୍ରାରେ ପ୍ରବଳ ମାତ୍ରାରେ ଭିଡ଼। କାହିଁକିନା ଓଡ଼ିଶାର ଏକ ହିଁ ମାତ୍ର ପର୍ବ ରଥଯାତ୍ରା। ମାନେ ଓଡ଼ିଶାର ଆଜି ପୁରୀ ପୁରା ଘୋ ଘା ହେଉଥିବ ଆଉ ହୁଲୁସ୍ତୁଲ ହେଉଥିବ ପୁରା। ଆଜି ପୁରୀ ବଡ଼ଦାଣ୍ଡ ପୁରା ହୁଲୁସ୍ତୁଲ ହେଉଥିବ। ତ ଆପଣମାନେ ଏନ୍ଜୟ କରନ୍ତୁ ରଥଯାତ୍ରାକୁ। ମୁଁ ବି ଘରେ ବସିକି ପୁରା ଓଟିଭିର ସିଧା ପ୍ରସାରଣ ପୁରା ଲାଇଭ୍ ଦେଖୁଛି, ରଥଯାତ୍ରା କେମିତି ଭାବରେ ପାଳନ ହେଉଛି, କେମିତି ଭାବରେ ସବୁ ଶ୍ରଦ୍ଧାଳୁ ଆମର ପୂଜା କରୁଛନ୍ତି, ମୁଁ ସବୁ ଲାଇଭ୍ ଦେଖୁଛି। ତ ଆପଣମାନେ ବି ନିହାତି ଭାବରେ ଯାଇକି ପୁରୀରେ ଦେଖନ୍ତୁ ରଥ। ଆଉ ନିହାତି ଗରମ ବହୁତ ଭୀଷଣ ମାତ୍ରାରେ ପଡ଼ୁଛି, ଆପଣମାନେ ପୁରା ସେଫ୍ଟିର ସହ ରଥ ଦେଖନ୍ତୁ ନା କ'ଣ? ହଁ, ବାସ୍। ତ ଅନୁ ପୁରା ମୁଚକୁନ୍ଦିଆ ହସ ମାରୁଛନ୍ତି, କାହିଁକିନା ଅନୁଙ୍କ ମନରେ ବି ବହୁତ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ପ୍ରକାଶ କରିପାରୁନାହାନ୍ତି। ଦେଖିପାରୁଥିବେ ଆପଣମାନେ ଅନୁଙ୍କୁ, ଆର ରଜ ପଳେଇଲାଣି କିନ୍ତୁ ଆର ଦୋଳି ଝୁଲା ସରୁନି। ଏଇ, ଏତେ କାହିଁ ଦୋଳି ଝୁଲୁଥିଲ?
ଗୋଟେ ଖୁସି ଆଉ।
ରଜରେ ଝୁଲି ପାଇଲୁନି ନା?
ବ୍ୟସ୍ତରେ ଥିଲି।
ଓ, ରଜରେ କି ବ୍ୟସ୍ତ ଲୋ?
କାମରେ, ମାନେ କାମରେ ଟିକେ ବ୍ୟସ୍ତ ଥିଲି ନା, ସେଥିପାଇଁ ମୁଁ ଝୁଲି ପାରିଲିନି।
ରଜରେ ପରା ହେଲା ଝିଅ ବୋହୂ ମାନେ କାମ କରନ୍ତିନି, କିନ୍ତୁ ତୁ କେଠି କାମ କରୁଥିଲୁ?
ଟିକେ କାମ କରୁଥିଲି ଆଉ ଟିକେ ବ୍ୟସ୍ତରେ ଥିଲି, ତ ମୁଁ ସେଥିପାଇଁ ଝୁଲି ପାରିଲିନି। ଏମିତି ଫାଙ୍କା ଦେଖିଲେ ଝୁଲୁଛି କେତେବେଳେ କେତେବେଳେ।
ଓହୋ, ତୁ କହୁନୁ ରଜଟା ସିନା ଝିଅ ମାନଙ୍କର ଆଉ ବୋହୂ ମାନଙ୍କର, କିନ୍ତୁ ଝିଅମାନେ ହିଁ କାମ କରନ୍ତି ଆଉ ବୋହୂମାନେ ବି କାମ କରନ୍ତି, ହଁ ନା?
କଣ?
ତୁ କହୁନୁ ରଜଟା ସିନା ଝିଅ ଆଉ ବୋହୂ ମାନଙ୍କର, କିନ୍ତୁ ରଜରେ ଆମେ ଝିଅ ବୋହୂ ମାନେ ହିଁ କାମ କରିବା, ଆଉ ପୁଅମାନେ କାମ କରିବେନି।
ଆଉ ଏମିତିରେ ବି ସବୁ ଆସିଥିଲେ ନା। ଆଉ ନ ରୋଷେଇ କଲେ ବି କିଏ କରିବ ସେସବୁ? ଏକୁଟିଆ ଥିଲେ ଗୋଟେ କିଛି ନାହିଁ।
ବୋହୂର ବଡ଼ ଦାୟିତ୍ୱ ଆଉ ନା?
ସବୁ ମିଳିମିଶି କରୁଥିଲୁ ନା। ଆଉ ସମୟ ପାଇଲେ ତ ଯୋଉ ମାନେ ଦୋଳିରେ ଝୁଲିଆ। ତାପରେ
ଆଜି ଝୁଲୁଛି ଆଉ ନା?
ଟାଇମ୍ ପାଇଲେ ଝୁଲୁଛି ଆଉ।
ଆଜି ସମୟ ପାଇଲେ ମାନେ ଆଜି ଝୁଲୁଛି। ଇସ୍, ତ ଝୁଲନି ହେଲା। ଏ ଝୁଲୁ ରେ ଅନୁ ତୁ ଝୁଲ, ଝୁଲୁ ରେ। ଦୋଳିଟା ଛିଡ଼ି ଯାଆନ୍ତା କି ମୁଁ ଭଗବାନ ଡାକୁଛି। ଆଁ।
ତମେ ଝୁଲିଲେ ଏକାଥରେ ପେଲି ନେଇଯିବ ସେପଟକୁ।
ଅନୁଲ, ତୋ ପାଇଁ ଗୋଟେ ଗୀତ ଅଛି। ସରିଲା ଏଇଥର ରଜ, ଆରେ ସରିଲା ଏଇଥର ରଜ, ଅନୁ ତୁ ଯାଇକି ବାସନ ମାଜ, ବାସନ ମାଜଲ, କାହିଁକି ହଉ ସଜବାଜ। ବାବା ଚାଲିଲା ସଜବାଜ ହେଇକି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି, କ'ଣ ନା ରଜ ଦୋଳି ଝୁଲିବ।
କାଇଁ ପାନ ଟିକେ ଖାଇଦେଲୁନି? ଖିଲି ପାନ, ମିଠା ପାନ, ରଜ ପାନ।
ଗୋଟେ ପାନ 10 ଟଙ୍କା, କିଏ ଖାଇବ ସେ ପାନ?
ହଁ।
ଗୋଟେ ପାନ 10 ଟଙ୍କା।
ହଁ, କିଛି ହେଇଛି କି?
ନା, ମୋ 10 ଟଙ୍କାରେ ଆଉ ଢେର ଜିନିଷ ମିଳିବ, ମୁଁ ଦରକାର ନାହିଁ ମୋର ଗୋଟେ।
କାହିଁକି? ରଜ ଗୋଟେ ବଡ଼ ପର୍ବ, ଜାଣିଛୁ ନା ରଜ?
ହଁ, ଜାଣିଛି।
ଆଉ ବଡ଼ ପର୍ବଟାର 10 ଟଙ୍କା ଗୋଟେ ଖର୍ଚ୍ଚ କରିପାରିବନି ନା ଗୋଟେ ଦିନର?
ନା।
ଇସ୍, ଏତେ ଚିପିଡ଼ି ହେନା ହବ ନା? ହାଁ, ଏତେ ଚିପିଡ଼ି ହେନା ହବ? ଇସ୍।
ଚିପୁଡ଼ି ମାନେ ପୁରା ଟାଇଟ୍।
ଘର କାମ କରୁଛୁ ନା ଆଜି? ହାଁ, ଆଉ ଦୋଳି ଝୁଲୁଛୁ, ମା କିଛି କହିବେନି ନା? ତ ଦେଖିପାରୁଥିବେ, ଘର କାମ ପୁରା ମାନେ କିଛି କରାହେଇନି, କିନ୍ତୁ ଏଠି ମ୍ୟାଡ଼ାମ ଆମର ଝୁଲୁଛନ୍ତି। ଇସ୍, ରଜ ଦୋଳି କଟମଟ, ମସଳା ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ନା। ତ ଦେଖିପାରୁଥିବେ, ଏଠି ଆମର ଖରାଟାରେ କେତେ ଭୀଷଣ ମାତ୍ରାରେ ଖରା ହେଉଛି। ଦେଖିପାରୁଥିବେ, ସେଇ ଖରାଟାରେ ଆମର ଅନୁ ଝୁଲୁଛନ୍ତି। ଆଜି ଦିନ ସାରା ଶୋଇନାହାନ୍ତି, ତ ଝୁଲୁଛନ୍ତି ତାଙ୍କର ବସିକି। ଆଉ କ'ଣ କହିବୁ? ହଉ ଚାଲନ୍ତୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ରଥଯାତ୍ରାରେ ଆମର ମା ବସିକି ବାଦାମ ଛଡ଼ଉଛନ୍ତି। ଶ୍ୱଶୁର ଘରୁ ଆସିଥିଲା ବାଦାମ। ଓ, କେତେ ଗର୍ବ ଗର୍ବ କରିକି କହୁଛି ଶ୍ୱଶୁର ଘରୁ ଆସିଥିଲା ବାଦାମ।
ସେଇଥିପାଇଁ ଦି ପ୍ରକାର ବାଦାମ ବାହାରୁଛି।
ହଁ।
ସେଇଥିପାଇଁ ଦି ପ୍ରକାର ବାଦାମ ବାହାରୁଛି, ଗୋଟେ ନାଲିଆ, ଗୋଟେ ଧୁବୁଲା।
ନାଲିଆ ଧୁବୁଲା।
ହଁ, ନାଲିଆଟା ହେଲା ଅନୁ, ଧୁବୁଲାଟା ହେଲା ଲିପୁ।
ଇସ୍, ଧୁବୁଲା ହଉଛି ମୁଁ?
ହଁ।
ଆଉ ନାଲିଆ ହଉଛି ସିଏ?
ହଁ।
ନାଲିଆ କେମିତି ହେଲା?
ବୋଉ ମାନେ ରଙ୍ଗିନୀ ରଙ୍ଗିନୀ ଶାଢୀ ପିନ୍ଧନ୍ତି ଆଉ ରଙ୍ଗିନୀ ରଙ୍ଗିନୀ ଜିନିଷ ପିନ୍ଧନ୍ତି, ସେଇଥିପାଇଁ ରଙ୍ଗିନୀ ହେଲା ଅନୁ। ଦେଖ, ଏଇଟା ହଉଛି ଏଇ ବାଦାମଟା ହେଲା ହଉଛି ଅନୁ।
କେ ବାଦାମଟା?
ଏଇ ହେଲା, ଏଇ ବାଦାମ ହେଲା ଅନୁ। ହଁ।
ନାଲି ବାଦାମ।
ନାଲି ବାଦାମ ହେଲା ଅନୁ, ଧଳା ବାଦାମ ହେଲା ଲିପୁ। ସେଇଥିପାଇଁ ଦି ପ୍ରକାର ବାଦାମ ତ ଶ୍ୱଶୁର ଘର ଦେଇଛି।
ତମକୁ କେଟା ଭଲ ଲାଗୁଛି?
ମତେ ଦିଟା ମତେ ଭଲ ଲାଗୁଛି।
ଭଲ ଲାଗୁଛି?
ପୁଅ ବି ଭଲ, ବୋଉ ବି ଭଲ।
ଇସ୍।
ସେଇଥିପାଇଁ ଦି ପ୍ରକାର ବାଦାମ ଦେଖୁନୁ, ତ ଶ୍ୱଶୁର ଘର ଜାଣି ଜାଣିକି ଦେଇଛନ୍ତି ନା ଦି ପ୍ରକାର ବାଦାମ, ଗୋଟେ ମୋ ଜଇଁ, ଗୋଟେ ମୋ ଝିଅ।
ଏ, ମାନେ ଭୁଲି ପାରିବେନି ବୋଲି।
ହଁ, ମୁଁ ସେଇଆ ଭାବୁଛି, ବନଉଛି, ଭାବୁଛି, ମାନେ ଲିପୁ ଅନୁରୂପ ଜୟରଙ୍କ ତାଙ୍କୁ ବାଦାମ ଦେଇଛନ୍ତି ତା ଶ୍ୱଶୁର ଘର ସେର। କଣ ହାଲ! ଏଇ ଦେଖ, ଅନୁ ବାହାରୁଛି। ଅନୁ, ଏଇଟା ହେଲା ଅନୁ, ଏଇଟା।
ଅନୁ ବାହାରୁଛି।
ହଁ, ଏଇଟା ଅନୁ ହେଲା। ତାପରେ ଦେଖ, ଗୋଟେ ବାହାରିବ, ଏଟା ଲିପୁ।
ମାନେ ତାପରେ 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 ଏଇଟା ବାହାରୁଛି।
ଏଟା ବି ସେଇ ଅନୁ।
ଓହୋ।
ଏଟା ଅନୁ ନୁହେଁ, ଏଟା ଅନୁ ତା ଭଉଣୀ।
ଅନୁ ତା ଭଉଣୀ।
ଦେଖ।
ମାନେ ସାନଟା ନା ମଝିଆଟା?
ତାଙ୍କ ମାନେ ତା ଭାଇ ଭଉଣୀ ଯେତିକି ନାଲିଆ ସବୁ ବାହାରୁଛନ୍ତି।
ଓହୋ, ଭାଇ ଭଉଣୀ ଯେତିକି ନାଲିଆ। ଆଉ ତାହେଲେ ଆମର ଛୁଆଟା ତ ଆମର କଳା, ମାନେ ଆମ ମନି।
ସେଇଟା ସେଇଥିପାଇଁ ଗେନ୍ସା ବାହାରୁଛି।
ଗେମସ ବାହାରୁଛି।
ଏଇ ଦେଖୁନୁ ସୁକୁଟା, ସେ ଜର ସୁକୁଟି। ବାଦାମ ବାହାରୁଛି ଦେଖ, ସୁକୁଟି, ଏଇ ସୁକୁଟି ସବୁ।
ହଁ, ଆଉ ଆଉ ବାପା ଆଉ ତମେ ବାହାରୁନ ନା?
ଏଇଟା ହଉଛି ବାପା ମୁଁ ଯେତେବେଳେ ବାହାରି, ମୁଁ ଫ୍ୟାଟ ମ୍ୟାନ, ଫ୍ୟାଟ, ପୁରା ଫ୍ୟାଟ ଫ୍ୟାଟ।
ଫ୍ୟାଟ।
ଏକଦମ ଚାଙ୍ଗା। ଏଇ ଦେଖି ରହୁଛୁ ତ ବାପା ଭାରି ହେଇଗନା।
ବାପା ଭାରି।
ଏଇ ଦେଖ।
ଶଳା ବାଦାମରେ ବି ବାପା ମା ବାହାରୁଛନ୍ତି, ବାପା ମା ସ୍ୱାମୀ ସ୍ତ୍ରୀ ସବୁ ବାହାରୁଛନ୍ତି ନା? ଆଜି ହଉଛି ରଥ। ହଁ। ଆମେ କାହିଁ ରଥ ଦେଖିପାରିବୁନି?
ତାର ଓଡ଼ିଆର ପରମ୍ପରା ପ୍ରଥା ଗୋଟେ ରହିଛି, ଯେ ବର୍ଷ ପୁଅ ମାନେ ବାହା ହୁଅନ୍ତି, ପୁଅ ଝିଅ ମାନେ, ସେମାନେ ସେ ବର୍ଷଟା ଠାକୁରଙ୍କର ବରନୂଳ ଦେଖନ୍ତିନି। ଆଉ ନା, ଠାକୁରଙ୍କ ନୂଳ ଦେଖନ୍ତିନି।
ବରନୂଳ ମାନେ?
ଏଇ ନୂଳ ମାନେ ଠାକୁର ରଥଯାତ୍ରା ଦେଖନ୍ତିନି। ତାର କ'ଣ ପାଇଁ କ'ଣ ନାହିଁ, ତାର ପରମ୍ପରା ଗୋଟେ ରହିଛି। ମୋ ଶାଶୁମାନେ ବି କହୁଥିଲେ, ମୋ ଗାଁ ସାହି ପଡ଼ିଶା ବି କହୁଥିଲେ, ମୁଁ ବି ସେଟା ଶୁଣିଛି।
ସେଇଥିପାଇଁ ଆମକୁ ମନା କରିଦେଲେ ଆଉ।
ସେଇଥିପାଇଁ ତମକୁ ମନା କରାଯାଉଛି, ଗୋଟେ ବର୍ଷ ରଥ ନ ଦେଖ। କିନ୍ତୁ ମୋ ଜାଣିବା ମତରେ ବଡ଼ ଠାକୁର ତ ସେ ଭଗବାନ, ତାକୁ ନ ଦେଖିକି କାହିଁକି ମଣିଷମାନେ ସେଇଟା ବାରଣ କରନ୍ତି, ମୁଁ ତା ବିଷୟରେ କିଛି ଜାଣିନାହିଁ। ହେଲା, ଖାଲି ପରମ୍ପରା ରହିଛି କ'ଣ, ଶାଶୁମାନେ ବି ଆମକୁ ବାରଣ କରିଥିଲେ ଯେ ମାନେ ଯେ ବର୍ଷ ବାହାଘର ହୁଏ ସେ ବର୍ଷ ରଥଯାତ୍ରା ଦେଖନ୍ତିନି। ସେଟା ଗୋଟେ ରହିଛି। ଆଉ ଆହୁରି କ'ଣ କ'ଣ ସବୁ କେତେ କ'ଣ ପରମ୍ପରା ଥିଲା, ଆଜିକାଲି ସେ ପରମ୍ପରା କିଏ ବି ମାନୁଛି?
ତାପରେ ପରମ୍ପରାକୁ ବି ନେଇକି ଆମକୁ ଚାଲତେ ହଉଛି।
ଯେହେତୁ ଆମେ ଗାଁ ଗହଳରେ ରହୁଛନ୍ତି, ଗାଁ ଗହଳର ପରମ୍ପରାକୁ ଆମ ମାନିକି ଚଳିତେ ପଡୁଛି। ଆମେ ତ ଆଉ ସେ ଆଧୁନିକ ଯୁଗରେ ଯେତେ ହେନେ ବି ଆମେ ତ ସହର କ୍ୟାପିଟାଲରେ ରହୁନା ନା, ଆମେ ଗାଁର ବାସିନ୍ଦା।
ଗାଁର ପାଞ୍ଚ ଲୋକ ପାଞ୍ଚ କଥା ଯାହା କହିବେ, ସେମାନଙ୍କ କଥା ନେଇକି ଆମେ ଚଳିତେ ପଡ଼ିବ। ହେଲା। ଆଜି ଗାଁ ଗହଳ ମତରେ ଆମେ ଯଦି ସେମାନଙ୍କ କଥାକୁ ପ୍ରଥାକୁ ଭାଙ୍ଗିଦେବା କି କିଛି ତେଡ଼ିବା, ଆଜି ଗୋଟେ କିଛି ଅସୁବିଧା ସୁବିଧା ହେଇଯିବ ନା, ସେମାନେ ସାଙ୍ଗେ କହିବେ, ହେଇ ଦେଖୁନୁ, ଗାଁ ସାହି ପଡ଼ିଶା କଥା ମାନୁଥିଲା।
ମାନୁଥିଲାନି, ଯାହା ହବା କଥା ହେଇଗଲା, ଆମେ ଆଉ କିଛି ଇଏ କରିବାନି।
ସେ ଦେଖ ଦେଖ ଦେଖ, ଆମେ ଏଇ କଥା ତାଙ୍କୁ ବାରଣ କଲେ, ସେ କଥା ମାନିଲେନି। ଏମିତିକି କାହାର ଭଲ ମନ୍ଦ ନ ହଉଛି, ସିଏ ଯଦି ଟିକେ ଅସୁବିଧା ସୁବିଧା ହେଇଯିବ ନା, ସେ ଛୋଟିଆ
ସେ ସେଇ କଥାଟାକୁ ଧରିକି ବସିବେ, ମାନେ ଛୋଟ କଥାଟାକୁ ବଡ଼ ଛୋଟ କଥାଟାକୁ ବଡ଼ କରିବେ।
ଇସ୍ୟୁ କରିଦେବେ। ବଡ଼ କରିବେ। ତେଣୁକରି ଗାଁ ଗହଳ କଥା ମାନିକି ଆଉ ଗାଁ ଗହଳ କଥା ପ୍ରଥାକୁ ନେଇକି ଆମକୁ ଚାଲିତେ ହେଉଛି ଆଉ।
ଆଉ ମୁଁ ଯେଉଁ ପୁରୀ ଜଗନ୍ନାଥ ମନ୍ଦିର ପଳେଇଲି, ସେଇଟା ଜାଣିନଥିଲି ବୋଲି ପଳେଇଥିଲି।
ହଁ, କିନ୍ତୁ ସେଇଥିପାଇଁ ତ ରହିଛି, ପ୍ରଥମ ଯେତେବେଳେ ନୂଆ ବାହାଘର ହୁଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନଙ୍କୁ ଦର୍ଶନ କରନ୍ତି। ହେଲା।
ଥରେ।
ତ ଥରେ କି ଦୁଇଥର ଜାଣିନି, କିନ୍ତୁ କୁହନ୍ତି ବାହାଘର ପରେ ସ୍ୱାମୀ ସ୍ତ୍ରୀ ରିସେପସନ୍ ପରେ ଯାଇକି ଭଗବାନଙ୍କୁ ସର୍ବପ୍ରଥମେ ଦର୍ଶନ କରନ୍ତି। କରିବା ଦ୍ୱାରା ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଆଉ
ପୁଣି ପରମ୍ପରା ଅଛି ଯେ ବାହାଘର ବର୍ଷେ ନ ପୁରିଲା ପର୍ଯ୍ୟନ୍ତ ମନ୍ଦିରର ଦର୍ଶନ କରିପାରିବନି।
ଶୁଣୁ, ଗୋଟେ ମୁନି ସହସ୍ର କଥା ହେଲା।
ଗୋଟେ ମୁନି ମତଲବ?
ଗୋଟେ ମୁନି ସହସ୍ର କଥା। ବ୍ରାହ୍ମଣ ହେଲେ ଗୋଟେ ଜାତି। ଇଏ ନନା ଯଦି କହିବ, ହଁ ମନ୍ଦିରକୁ ଯା, ମୋ ବାହାଘର ପରେ ବଡ଼ ଠାକୁରଙ୍କୁ ଦର୍ଶନ କରିବୁନି ତ ଆଉ କାହାକୁ ଦର୍ଶନ କରିବୁ? ଆଉ ଗୋଟେ ନନା କହିବ, ନା ନା, ଏ ବର୍ଷ ମତେ ତୁ ହଉଛି ତମେ ଦୁଇ ଜଣ ଆଉ ଠାକୁରଙ୍କୁ ଦର୍ଶନ କରିବନି କି ଜଗନ୍ନାଥ ମନ୍ଦିରକୁ ଯିବନି କି ଶିବ ମନ୍ଦିରକୁ ଯିବନି। ଆଉ ଗୋଟେ ନନା କହିବ, ମାନେ ଗୋଟେ ମୁନି ସହସ୍ର କଥା। ମାନେ ଗୋଟିଏ ବ୍ରାହ୍ମଣ, ବ୍ରାହ୍ମଣ ଜାତି ହେଲା ଗୋଟେ, ସିଏ ତାର ଏ ନନା ଯଦି କହିବ ଗୋଟେ କଥା, ସେ ନନା କହିବ ଗୋଟେ କଥା, ସେ କେତେ କଥା ଆଉ ନନା ମାନେ କହୁଛନ୍ତି। ତେଣୁ କରିକି କାହା
କାହା କଥା ମାନିବା କି ଶୁଣିବା?
ଶୁଣିବା ଆଉ ଏଇଥିପାଇଁ
ଯାହା କରିବେ ସେଇ ଠାକୁର କରିବେ ଆଉ।
କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ହେଲା, ସିଏ ସୃଷ୍ଟିକର୍ତ୍ତା, ସିଏ ଜନ୍ମଦାତା,
ସିଏ ହିଁ ସିଏ ହିଁ ମୃତ୍ୟୁଦାତା।
ଆଧାରଦାତା, ସେ ସବୁ ସିଏ ବି ମୃତ୍ୟୁଦାତା। ଯେତେବେଳେ ଯାହା ଆସିବ, ସିଏ ତାର ଦୁଃଖ ସୁଖକୁ ଯାହା ସେ ତ ଲେଖିଛି ଲଲାଟର, ସେଇଆ ହବ। ଖାଲି ବିଧିବିଧାନ ଅନୁସାରେ ଆମେ ସବୁ ପରମ୍ପରା ମାତ୍ରକେ ମାନୁଛନ୍ତି। ଯାହା କପାଳରେ ଯାହା ଲେଖିଦେଇଛି ଭଗବାନ ଥରେ, ତାର ସେଇଟା ହିଁ ଘଟିବ। ଆମେ ଯେତେ ପୂଜା ଅର୍ଘ୍ୟ ଖାଲି କନେ, ଏଇ ଯେଉଁ ଲୋକମାନଙ୍କ କଥାର ପରମ୍ପରାକୁ ରୀତି ନିୟମକୁ ରଖିକି ଆମେ ସିନା କରୁଛେ। ଭଗବାନ ଯେତେବେଳେ ଆମେ ଥରେ ଜନ୍ମ ହେଇ ହୁଅନ୍ତି, ଜନ୍ମ ହେବା ଆଗରୁ ସିଏ ଲଲାଟର ଗୋଟେ ଷଠିମା ଗୋସାଇଁ ବୋଲି ଅଛି।
ଷଠିମା ଗୋସାଇଁ।
ଷଠିମା ବୋଲି ଗୋଟେ ଜଣେ ଅଛି ତାର, ଆମେ ତ ତାକୁ ଦେଖିନାହାନ୍ତି। ଷଠିମା କ'ଣ, ସେଇ ଭଗବାନ। ସେଇ ଆମ କପାଳରେ ଲେଖିଦେଇଥାଏ ଆମେ କେତେ ସୁଖ କରିବା, କେତେ ଦୁଃଖ କରିବା, କେତେ ପାପ କରିବା, କେତେ ପୁଣ୍ୟ କରିବା, କେତେ ଧର୍ମ କରିବା, କେତେ କର୍ମ କି କି କର୍ମ କରିବା, ସେସବୁ ଲେଖିଦେଇଛି। ହେଲା, ଯେତେବେଳେ ଯାହା ଘଟିବା କଥା ସେଇଟା ହିଁ ଘଟୁଛି।
ସେଇଟା ବି ଘଟିବ।
ସେଇଟା ବି ଘଟିବ। ଲୋକ କହିବେ କ'ଣ, ହେଇ ସେ ଅମେକ କରିଥିଲା ପରା, ସେଇଥିପାଇଁ କଷ୍ଟ ପାଇଲା। ସେ ଭଲ କାମ କରୁଥିଲା ପରା, ସେ ଆଜି ପୂର୍ଣ୍ଣ ହେଲା, ତା ବୈକୁଣ୍ଠପୁରକୁ ଗଲା। ଏଟା ଖାଲି କଥାର ନଥା। ହେଲା, କିନ୍ତୁ ପ୍ରକୃତରେ ହିଁ ଭଗବାନ ଜଣେ, ଆଉ ସିଏ ତାର ଯାହା ଜନ୍ମ ବେଳେ ଯାହା ଲେଖିଦେଇଥାଏ, ସେଇଟା ହିଁ ଘଟେ।
ତ ମା ବର୍ତ୍ତମାନ ଏଠି ଆମର ଛଡ଼ଉଛନ୍ତି ବାଦାମ।
ବାଦାମ ଛଡ଼ଉଛି।
ଆଜି ରୋଷେଇ କ'ଣ ହବ କି?
ରୋଷେଇ ତ ହଁ, ରୋଷେଇ ତ ଏକ ପ୍ରକାର ହେଇସାରିଛି।
ବାଦାମ ପତୁଆ। ଆଉ ବାଦାମ କାହିଁ ଛଡ଼ଉଛ ତାହେଲେ?
ବାଦାମ ଛଡ଼ଉ, ଟିକେ ଗରମ ଗରମ ବାଦାମ ପତୁଆ କରି ଟିକେ ପଖାଳ ଖାଇବା। ମାନେ ଏଇଖିଣା ଠାକୁରଙ୍କର ହଉଛି ରଥଯାତ୍ରା ନା, ତାପରେ ବି ମଙ୍ଗଳବାର। ଆମେ ଆଇଁଷ ମାଇଁଷ ତ ଏଇଖିଣା କିଛି ଖିଆଯିବନି, ଠାକୁରଙ୍କର ରଥଯାତ୍ରା ଚାଲିଛି। ତେଣୁକରି ସେଇଥିପାଇଁ ଆଉ ଆଇଁଷ ମାଇଁଷ ଏଇଖିଣା ଖିଆ ଯାଉନି। ସାଧା ଉପରେ ହେଇଛି।
ତ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଇ ବାଦାମ।
ତାପରେ ପଖାଳ ଖାଇବା ନାହିଁ, ଟିକେ ଗରମ ଗରମ ଜିନିଷ ନହେଲେ ନା ଖାଇତେ ଇଚ୍ଛା ହୁଏନି। ଘାଣ୍ଟ ହେଇଛି, ଆଳୁ ବାଇଗଣ ବିଲାତି ତାକୁ ବି ଝୋଳ ହେଇଛି, କଳମ ଶାଗ ଖଡ଼ରା ହେଇଛି। ଆଉ ଯାହା ବି ହେନେ ଯେତେ ଯାହା ଟିକେ ସେ ସବୁ ଥଣ୍ଡା ମଣ୍ଡା ହେଇଗଲାଣି ନା।
ପୁରା ଏଇଟା କରୁଛ ଗରମ ଗରମ ଖାଇବା ଆଉ। ତ ମା ବର୍ତ୍ତମାନ ଏଠି ଆମର ଛଡ଼ଉଛନ୍ତି ବାଦାମ।
ଆଉ ଆପଣମାନେ ତ ଶୁଣିଲେ କ'ଣ ପାଇଁ ଆମେ ଯିବୁନି ରଥ ଦେଖିବା ପାଇଁ।